ଆକ୍ଟର ସଲମାନ ଖାନ କୌଣସି ନା କୌଣସି କାମକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ନିଜ ଫିଲ୍ମକୁ ନେଇ ତ କେତେବେଳେ ନିଜର ଦରିଆ ଦିଲ ପାଇଁ। ବଲିଉଡର ଏହି ଭାଇଜାନ ଏବେ ନିଜ ବଡିଗାର୍ଡଙ୍କ ବାର୍ଥଡେ ସେଲିବ୍ରେସନ କରି ଚର୍ଚ୍ଚାକୁ ଆସିଛନ୍ତି। ଗତ ଶନିବାର ଦିନ ସଲମାନଙ୍କ ବଡିଗାର୍ଡ ଜନ୍ମଦିନ ଥିଲା। ସଲମାନ ତାଙ୍କ ଜନ୍ମଦିନକୁ ପାଳନ କରିଥିଲେ ଏବଂ ଏହାର ଭିଡ଼ିଓ ସେୟାର କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆ ବେଶ ଭାଇରାଲ ହୋଇଛି। ଭିଡ଼ିଓରେ ସଲମାନ ଏମିତି କିଛି କରୁଛନ୍ତି, ଯାହାକୁ ଦେଖିଲେ ଆପଣ ବି ନିଜ ହସ ରୋକିପାରିବେ ନାହିଁ। ଭିଡ଼ିଓରେ ଦେଖିବାକୁ ମିଳୁଛି, ସଲମାନଙ୍କ ବଡିଗାର୍ଡ କେକ୍ କାଟି ସଲମାନଙ୍କୁ ପ୍ରଥମେ ବଢ଼ାଉଛନ୍ତି। ସଲମାନ କେକ୍ ଖାଇବା ପାଇଁ ତଳକୁ ତ ମୁହଁ ଝୁକାଉଛନ୍ତି, କିନ୍ତୁ କେକ୍ ନ ଖାଇ ପଛକୁ ହଟି ଯାଉଛନ୍ତି। ଏହାପରେ ସଲମାନ କହୁଛନ୍ତି, କେକ୍ ବହୁତ ଭଲ ଲାଗିଲା। ସଲମାନଙ୍କ କଥା ଶୁଣିବା ପରେ ହସିବା ଶବ୍ଦ ଶୁଣିବାକୁ ମିଳୁଛି। ଏପରିକି ତାଙ୍କ ବଡିଗାର୍ଡ ମଧ୍ୟ ନିଜ ହସକୁ ରୋକି ପାରୁନାହାନ୍ତି। ସଲମାନଙ୍କ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଠି ଆମେ କହି ରଖୁଛୁ, ସଲମାନ ଖାନଙ୍କ ଏହି ଭିଡ଼ିଓ ଫିଲ୍ମ ଅନ୍ତିମ ସେଟ୍ର ଅଟେ। ସଲମାନ ଆଜିକାଲି ଏହି ଫିଲ୍ମ ସୁଟିଂରେ ବ୍ୟସ୍ତ ରହୁଛନ୍ତି। ଏହି ଫିଲ୍ମରେ ତାଙ୍କର ଭିଣେଇ ଆୟୁଷ ଶର୍ମା ଲିଡ୍ ରୋଲ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।